ବ୍ରେକ୍ ପରେ ସ୍ୱାଗତ। ପୋସ୍କୋ ବିରୋଧୀଙ୍କ ସହ ପ୍ରଶାସନର ଶାନ୍ତିପୂର୍ଣ୍ଣ ଆଲୋଚନା ହୋଇଛି। ପୋସ୍କୋ ବିରୋଧୀ ନେତା ଅଭୟ ସାହୁଙ୍କ ନେତୃତ୍ୱରେ ପାଟଣାହାଟର ଏକ ସଭାର ଆୟୋଜନ କରାଯାଇଥିଲା। ପରେ ଶୋଭାଯାତ୍ରାରେ ପ୍ରାୟ 300ରୁ ଅଧିକ ବିରୋଧୀ ଆସି ଜମି ଅଧିଗ୍ରହଣ ସ୍ଥାନରେ ପହଞ୍ଚିଥିଲେ। ଜମି ଅଧିଗ୍ରହଣ ବନ୍ଦ କରିବା ସହ ପୁଲିସ ପ୍ରତ୍ୟାହାର କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। କିନ୍ତୁ ଜିଲ୍ଲାପାଳ ପ୍ରଶାସନର ବିଭିନ୍ନ ଯୋଜନା, ବିସ୍ଥାପିତଙ୍କୁ କ୍ଷତିପୂରଣ ବାବଦରେ ଦିଆଯାଇଥିବା ସୁବିଧା ବିଷୟରେ ଅବଗତ କରାଇଥିଲେ। ଅନ୍ୟପଟେ ପୋସ୍କୋ ଅଞ୍ଚଳରେ ଆଜି ମଧ୍ୟ ପାନବରଜ ଭଙ୍ଗା ଓ ଗଛ କଟା ଅଭିଯାନ ଜାରି ରହିଛି। ଆଜି 3ଟି ପାନବରଜ ଭଙ୍ଗାଯାଇଥିବା ବେଳେ 19ଟି ଗଛ କଟାଯାଇଛି।
ଯେଉଁମାନେ ଆମ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଥିଲେ, ପ୍ରଥମ ଥର ପାଇଁ ଗୋଟେ ଆଇସ୍ ବ୍ରେକିଂ ହେଇଛି ଏବଂ ସେମାନେ ଆମ ସହିତ ଆଲୋଚନା ପାଇଁ ଆସିଛନ୍ତି। ଏଇଟା ବଡ଼, ଆଜିଠୁ ସବୁଠୁ ବଡ଼ ଆଚିଭମେଣ୍ଟ ଏଇଟା ଆମ ପାଇଁ।
ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଦିନକର କଥା ନୁହେଁ, 8 ବର୍ଷ ଧରି ଚାଲି ରହିଲାଣି। ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କର ଭିଟାମାଟି ସୁରକ୍ଷା ଦାବି ରହିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଭଦ୍ରକ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ମଧ୍ୟବର୍ତ୍ତୀ ତଥା ଉପାନ୍ତ ଅଞ୍ଚଳ ଦପାନାୟକାଣୀ ପୀଠରେ ଅନୁଷ୍ଠିତ ହୋଇଛି କଂଗ୍ରେସର ବିଶାଳ କର୍ମୀ ସମାବେଶ। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ନେତ୍ରାନନ୍ଦ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି ସମାବେଶରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନା, କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାବେଶରେ 5000ରୁ ଅଧିକ କର୍ମୀଙ୍କର ସମାଗମ ହୋଇଥିଲା।
ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭା, ତେଣୁ ଆପଣମାନେ ଲକ୍ଷ୍ୟ କରୁଥିବେ ଲୋକଙ୍କ ଭିତରେ ଉତ୍ସାହ ଅଛି, ଆଗ୍ରହ ଅଛି, କଂଗ୍ରେସକୁ ଫେରାଇ ଆଣିବା ପାଇଁ ଗୋଟେ ସଂକଳ୍ପ ଅଛି। ତେଣୁ ଆମେମାନେ ଆସିଛୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ଦିନିକିଆ ମୟୂରଭଞ୍ଜ ଗସ୍ତରେ ଯାଇଛନ୍ତି। ତିନିଟି ସ୍ଥାନରେ ଆୟୋଜିତ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଶ୍ରୀ ପଟ୍ଟନାୟକ ପୂର୍ବାହ୍ନ 11ଟା ସମୟରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବାଲିଡିହାଠାରେ ପହଞ୍ଚିବା ପରେ ଦଳର ନେତୃବୃନ୍ଦ ଓ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ଦୀନକୃଷ୍ଣଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ସାଧାରଣ ସଭାରେ ପିସିସି ମୁଖପାତ୍ର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପୂର୍ବତନ ସାଂସଦ ତଥା ସିଡବ୍ଲ୍ୟୁସି ସଭ୍ୟା ସୁଶ୍ରୀ ସୁଶୀଳା ତିରିଆ ପ୍ରମୁଖଙ୍କ ସମେତ ଶ୍ରୀ ପଟ୍ଟନାୟକ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ଏ ଅବସରରେ ବହୁ ଜେଏମ୍ଏମ୍ କର୍ମୀ କଂଗ୍ରେସରେ ସାମିଲ ହୋଇଥିଲେ। ପରେ ଶ୍ରୀ ପଟ୍ଟନାୟକ ଯଶୀପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କଂଗ୍ରେସକୁ ଆଗାମୀ ନିର୍ବାଚନରେ ଭୋଟ ଦେବାକୁ ଅପିଲ କରିଥିଲେ।
ଯୁବକଙ୍କ ପାଇଁ ସ୍ୱତନ୍ତ୍ର ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।
ପାକିସ୍ତାନର ଜିନା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଭାରତୀୟ ବନ୍ଦୀ ସରବଜିତ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ। ଖୁବ୍ ଶୀଘ୍ର ତାଙ୍କ ଅସ୍ତ୍ରୋପଚାର କରାଯିବା ଆବଶ୍ୟକ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଏପଟେ ଉନ୍ନତ ଚିକିତ୍ସା ପାଇଁ ସରବଜିତଙ୍କୁ ବିଦେଶ ପଠାଇବା ଦାବିକୁ ମଧ୍ୟ ପାକିସ୍ତାନ ସରକାର ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। 1990 ଲାହୋର ବିସ୍ଫୋରଣ ଘଟଣାରେ ପ୍ରତିଶୋଧ ନେବା ସରବଜିତଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ତଦନ୍ତକାରୀ କମିଟି ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।